ବଢ଼ିଆ ଜାଗା ଅଛି, ଏଇଠି ତ ବସି ପଡ଼ିବି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା ପୁରା।
ସମସ୍ତଙ୍କ ଆଗରେ ଆଜି ଲୁଙ୍ଗି ଟେକିକି ମୁଁ ତମକୁ I love you କହୁଛି।
ଚିରିଙ୍ଗ ନିଶାଟା ଚଢିଲା ପୁରା, ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଭାଉଜ ହୋଇନ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ।
ହଁ, ତମେ ବହୁତ ବାଟୁଳି ଖେଳ ଖେଳିଛ ନା? ଆରେ ଚାଲ ବବଲି, ବବଲି ଲଭଲି ମୋର ଦି ଭଉଣୀ ଏକ। ଚାଲ ଆଲୋ ମନ ଚାଲ। ମନ ଦୁଃଖ କରୁଛୁ କିଲୋ? ହେରା ମନ ଦୁଃଖ କିଆଁ କରୁଛୁ? ଦେଖ, ତୋ ପାଇଁ କେତେ ବଢ଼ିଆ ବଢ଼ିଆ ହାଇବ୍ରିଡ୍ ଘାସ ଆଣିଛୁ ଲୋ। ହଁ, ୟାକୁ ଖାଇବୁ, ବଳ ହବ ତୋର। ବଳ ହେଲେ ଆମେ କଳରେ ପୁରା ଖେଳ କରିବା। ଆଲୋ, ସିଆଡ଼େ କୁଆଡ଼େ ଯାଉଥିଲୁ? ଏଇ ଏପଟେ ରାସ୍ତା ପଡ଼ିଛି, ସିଆଡ଼େ ଯାଉଛୁ। ଏଇଠି ରହ ଟିକେ, ରହ ରହ ରହ। ଏଇଠି ଲେଖା ହେଇଛି ନବ ପ୍ରଭାତ। ହେଲେ ଆମେ କୋଉଠିକି ଯିବା କହିଲୁ? ଆମେ ଯିବା କାଶୀପୁର। କାଶୀପୁରରେ ଯାଇକି ସେଇଠି କାଶିବା। ତୁ ଛିଁ ଛିଁ ହେଇ କାଶିବୁ, ମୁଁ ଖି ଖି ହେଇ କାଶି। ବବଲି, କେତେ ଥର କହିଛି ରାସ୍ତା ଦେଖି ଚାଲିବୁ। ଚାଲ, ଏଇଠି ରହ। ଏଇଠି ଗୋଟେ ମାଛ ଦୋକାନ ପଡ଼ିଛି, ଏଇଠି ଭାଇନାକୁ ପଚାରେ। ଓ ଭାଇନା, ଭାଇନା କା ଏଠି ବବେଇ ଦେଲୁ। ବାବଲି, ବବେଇଲୁ ବୋବା ଭାଇନା।
ଗୋଟେ କିଏ ବୋବେଇଲା?
ଇଏ କାଶୀପୁର ଯିବାକୁ ରାସ୍ତା କୋଉଟା କହିବୁ?
କାଶୀପୁର, କାଶୀପୁର ପୁରା ପୁରା ସିଧା ପଡିଛି।
ହଁ, ସିଧା ପଡ଼ିଛି।
ହଁ, ତମେ କୋଉଠି ଆଇଛ?
ମୁଁ ହେରା ଅନୁଗୁଳରୁ ଆଇଛି ଏକା।
ହେରା ଅନୁଗୁଳରୁ?
ହଁ।
ଆମେ ବା ତମର ଘର ପାଖରେ ସେ ହେରା ଜାଗାରୁ।
ଆଚ୍ଛା।
ଆଚ୍ଛା, ଏ କଣ କୁଆଡେ ଆଇଛ କୁଆଡେ?
କିରା କହିବି ତମକୁ। ଏ କାଶୀପୁରରେ ଛେଳି ପ୍ରବଳ ଅଛନ୍ତି। ତାଙ୍କ ଛେଳି ଆମ ଛେଳିକୁ ଏ ଯୋଉ ହାଇବ୍ରିଡ ଘାସ ଖୁଏଇକି ଦେଖିବି କାହା ଛେଳି କେତେ ଟକରା ଟକରି କରିପାରୁଛି।
ଏଗୁରା କରିବ, ସେ ଗାଁରେ କଣ ଯାତ୍ରା ଚାଲିଛି, ଟକର ବକର କଣ ହଉଛି? ଆଉ ତମେ
ମୁଁ ପହଞ୍ଚିଲେ ଟକର ହବ ସେଇଠି। ଆଜି ଛେଳି ସାଙ୍ଗରେ ଛେଳି ଟକର କରେ।
ଛେଳି ସାଙ୍ଗରେ ଛେଳି, ଆଉ ମଣିଷ ଗୁରା କୁଆଡେ ଯିବେ ସବୁ?
ମାନେ ସେଇଠି ମଣିଷ ବି ଅପେକ୍ଷା କରୁଛନ୍ତି।
ଆଉ
ହେ ହେ, ଓ ଆମର ତରଙ୍ଗ ମ୍ୟୁଜିକ ର କିଏ ଦବ ଟକ୍କର କଥା କହୁଛି କି?
ହଁ, ସେଇଠି ଲୋକ କଥା ହେଇଛନ୍ତି।
ଆଚ୍ଛା।
ଛେଳି ଗୁରା।
ତମେ ଗୋଟେ କାମ କର, ଏ ଛେଳି ଟିକେ ଧର ଧର ଧର। ତମେ ବହୁତ ଗପୁଛ, ଧର। ମୁଁ ତ ତମକୁ କାଶୀପୁର କଥା ପଚାରିଲି। ତମେ ହେରା କିରା ଆଇଛ, କିଣା ଖାଇଲ, ଏତେ କଥା କଣ? ଦେଖିକି ମୁଣ୍ଡିଆ ମାରିଦବ, ସବୁ ପାଟିଯିବ। ଏଟାକୁ ଧର। ଭଗବାନ, ଏ ଲୋକଟା ମୁଣ୍ଡ ଖରାପ କରିବ। ସେପଟେ ଲୋକ ମୋର ଅନେଇକି ବଇଛନ୍ତି। ଛେଳିକି ଜଗିଥିବୁ, ଘାସକୁ ଦେଖୁଥିବୁ। ହାଇବ୍ରିଡ ଘାସ ଏଠି କୋଉଠି ମିଳିବନି। ମୁଁ ସେପଟେ କିଏ ଦବ ଟକ୍କର ଶୋଟା ସାରି ଦେଇକି ଆଉ।
ଆଉ ମତେ ଏଠି ବକରା କରିଦେଇଗଲ ନା କଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ ଟକ୍କରକୁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ କାଶୀପୁରରେ ଆଇଛି। ମୋ ଛେଳି ଦୁଇଟାକୁ ମୁଁ ଛାଡ଼ି ଦେଇକି ଆଇଛି। ହେ ଭଗବାନ, ମୋ ଛେଳି ଦୁଇଟା ଭଲରେ ଥାନ୍ତୁ। ଲଭଲି ଆଉ ବବଲି ହେରା, ଏମାନଙ୍କ ସାଙ୍ଗରେ ଟିକେ ଫିରଫିରା ହେଇକି ଗେମ୍ ଖେଳିବା ହେଲା। ତେବେ ଯେତିକି ମୋର ଏଇଠି ମା ମାଉସୀ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଯେତିକି ମୋର କୁନା କୁନି ଅଛନ୍ତି, ତମକୁ ଗୋଳିକି ହେଲା। ଆଉ ଯେତିକି ମୋର ଭାଇ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଦଣ୍ଡବାଦ। ଆଉ ସମସ୍ତଙ୍କୁ ଦେଇ ସାଷ୍ଟାଙ୍ଗ ଜୁହାର ଦେଇକି ମୁଁ ଆରମ୍ଭ କରିବାକୁ ଯାଉଛି ମୋ ସଟର ଟେକିବାକୁ। ନାଇଁ, ଏଇଟା ନୁହଁ, ମୋ ସଟର ଟେକିବା ପାଇଁ ଯାଉଛି ମୁଁ ତରଙ୍ଗ ମ୍ୟୁଜିକ୍ର କିଏ ଦବ ଟକ୍କରରେ। ତେବେ ଆଜି ଏ କାଶୀପୁରରେ ଦେଖିବା, ମୁଁ କୁଆଡ଼େ ଶୁଣିଛି ଏ ଗାଁକୁ ଯିଏ ବେଶୀ ପଶେ ସେ ବେଶୀ କାଶେ, କାହିଁକିନା ୟାଙ୍କର ସବୁ ପ୍ରେମ କାଶ ସବୁ କାଶନ୍ତି। ଏମାନଙ୍କର ଭଲ ପାଇବାର ବହୁତ ବାର୍ତ୍ତା ଦିଅନ୍ତି। ଭାରି ନିରୀହ, ଭାରି ହୃଦୟ, ଭାରି ଭାରି ମାନେ ବଡ଼ ବଡ଼ ହୃଦୟ ୟାଙ୍କର, ଆଉ ଭାରି ଭଲ ପାଇବା ଦିଅନ୍ତି। ଦେଖିବା ଏମାନେ କେଉଁ ଭଲ ପାଇବା ଦେଇକି ଆଜି ଖେଳ ଖେଳିବେ ତରଙ୍ଗ ମ୍ୟୁଜିକ୍ରେ। ଇଚ୍ଛା ହେଉଛି ୟାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଭରିକି ଅଛି, ଇଏ ଟ୍ୟାଲେଣ୍ଟକୁ ଶୋକେସ୍ କରିବା, ତା ଭିତରେ ଖେଳ ଖେଳିବା। ଇଏ ଖେଳ ଖେଳିବା ଭିତରେ ମୁଁ ବି ମୋର ଲଭଲି ବବଲିକୁ ଟିକେ ଖୋଜିବି, କେଉଁଠି ଛାଡ଼ି ଦେଇ ଯାଇଛି। ଛାଡ଼, ଯାହା ବି ହଉ, ନଜର ପକାନ୍ତୁ ଏବେ ଯିଏ ଆଉଛନ୍ତି ସେ କ'ଣ କରୁଛନ୍ତି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାय ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ। ମୋ ପତଲି ବନିଆ ପିଟା ପିରିଖ ମୁନିଆ, ଛୋ ଛୋ ଯିବି ଗଳି ମୋ ବହୁଲି ସୁରିଜି କରା ତେଲର ଗଇତି।
ତୁ ଗୋଟେ ଆଡୁଆ ଦେ ବୁଲେଇ, ମୋ ଛାତିର ରଫୁ ସିଲେଇ ଦେଲ ଫିଟେଇ।
ମୋର ଚେଙ୍ଗ ରାଶି ଚୁଙ୍ଗୁ ଚୁଙ୍ଗୁ ବେଶୀ ଜାଣି ମୋ ଚିନି ଲୁଣି ଛୁଇଁଗମ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ହଁ, ସରିଯାଇଛି କି ମୁଁ ଜାଣିପାରିଲିନି। ଆଉ ଯାହା ବି ହଉ, ଶୁଭଶ୍ରୀ ଆଣ୍ଡ ଶ୍ରେୟଶ୍ରୀ, ଏଇଆ ତ ବଢ଼ିଆ ନାଚିଲ।
ଧନ୍ୟବାଦ।
ଆଁ?
ଧନ୍ୟବାଦ।
ହଁ।
ଧନ୍ୟବାଦ।
ଧନ୍ୟବାଦ, thank you କହୁଛନ୍ତି ମୋତେ ଇଂଲିଶରେ। ଓଡ଼ିଆରେ କହିଦେଲ, ମୁଁ ଟିକେ ଇଂଲିଶରେ, I no English. Subhashree, କ'ଣ କର ତମେ?
କ'ଣ କରେ?
ମାନେ କ'ଣ କର ତମେ?
ଘରେ ରୁହେ।
ଘରେ ରୁହ, ଆଉ କିଛି କରନି? ପାଠ ସାଠ ନାହିଁ?
ସ୍କୁଲ ଯାଏ।
ସ୍କୁଲ ଯାଅ, ଆଉ କ'ଣ କର?
ପାଠ ପଢ଼େ।
ପାଠ ପଢ଼, ଆଉ କ'ଣ କର?
ଆଉ କ'ଣ, ଡ୍ୟାନ୍ସ ଶିଖେ।
ଡ୍ୟାନ୍ସ, ଆଉ କ'ଣ କର?
ଆଉ ଖେଳିବାକୁ ଯାଏ।
ଆଉ ଖାଇବା ପିଇବା ତମ ଘରେ କରନି ନା? ହଁ, ଅବସ୍ଥାରେ ଦେଖିଲେ ଜଣା ପଡ଼ିଯାଉଛି। ଆଉ ଜଣେ ଖାଇବନି, ଖାଲି ପାଠ ପଢ଼ିବ, ସ୍କୁଲ ଯିବ, ଖେଳିବ, ଆଉ ଦେହରେ ମାନେ କେମିତି ଜୀବନ ଆସିବ? ତମେ କ'ଣ ଖାଇଛ?
ମୁଁ ପରଟା ଆଉ କୋବି ସନ୍ତୁଳା ଖାଇଛି।
ପରଟା ଖାଇଛ? କାହିଁକି, ନିଜ ଘରେ ଅଟା ନଥିଲା?
ଥିଲା।
ଥିଲା, ଆଉ ପରଟା ଖାଇଦେଲ?
ଖାଇଦେଲି ଆଉ।
ହଉ, ଯାହା ବି ହଉଛି, ଦି ଜଣ ଯାକ ମିଶିକି ବଢ଼ିଆ ନାଚ ନାଚିଲ, ତମ ପାଇଁ ତାଳିଟି ହଉ। ଆଚ୍ଛା, ତମ ଭିତରେ ଯୋଉ କହୁଛ ଦି ଜଣ ଯାକ ଖେଳ ଜାଣିଛ, କିଏ କାହାକୁ ଟକ୍କର ଦେଇପାରିବ?
ଦି ଜଣ ଦି ଜଣ ଟକ୍କର ଦେଇପାରିବୁ।
ଆଉ ନା?
ଦେଇପାରିବୁ।
ଦେଇପାରିବ ସତରେ?
ଡିଷ୍ଟ୍ରିକ୍ଟ ଲେବୁଲ ପିଲା ଆମେ।
କି ଲେବୁଲ?
District level.
District ଲେବୁଲ? ଏ ଷ୍ଟେଟ୍ ଲେବୁଲ ପିଲା ଏଇଠି ଆଇଛି, ଆଉ ମୁଁ ଇଣ୍ଡିଆ ଲେବୁଲ।
ନ୍ୟାସନାଲ ଲେବୁଲ।
ହଁ, ସେଇ ଲେବୁଲ, ଯୋଉ ଲେବୁଲ ହଉ। ଦେଖିବା, ଏଇଠି ଦେଖିଦବା, ଆଇଲ ଠିଆ ହେଲ, ଦେଖିବା କିଏ କାହାକୁ ଟକ୍କର ଦଉଛ।
ଲଢ଼େଇ କରିବୁ ନା?
ହଁ।
ନା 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 ନା।
ଆଉ କ'ଣ, ମୁଁ କ'ଣ କହୁଛି ଶୁଣୁନ। ଆରେ ନା, ଫାଟିବନି, ମୁଁ ସେଇଭଳିଆ କଥା କହୁନି। ହଁ, ଶୁଣ, ପଛକୁ ହାତ ରଖ। ହଁ, ତମେ ଫାଷ୍ଟ। ମୋର ଆକ୍ଚୁଆଲି ଲଭଲି ଆଉ ବବଲି ହଜି ଯାଇଛନ୍ତି, ମୁଁ ଗାଁ ସାରା ପାଉନି। ସେ ଜଣଙ୍କୁ କହିଥିଲି, ସେ ହଡ଼ାକିଆ କୁଆଡ଼େ ନେଇକି ଯାଇଛି ମୁଁ ଜାଣିପାରୁନି। ଛାଡ଼, ତମେ ହେଉଛ ଲଭଲି, ତମେ ହେଉଛ ବବଲି, ହେଲା। ଦେଖିବା ବବଲିର ବେଶୀ ବଳ ନା ଲଭଲିର ବେଶୀ ବଳ। ତମେ ଆକୁ ପେଲିବ, ତମେ ତାଙ୍କୁ ପେଲିବ, ଯିଏ ପେଲିକି ଜଣକୁ ବାହାର କରିଦେବ ସିଏ ହେଇଯିବ ୱିନର, ହେଲା।
ଇଲୋ ବୋଉ।
ଲଭଲି ଆଉ ବବଲି। ତେବେ ଆରମ୍ଭ କରିବା ପୂର୍ବରୁ ଖାଲି ଗୋଟେ ରଡ଼ି ଛାଡ଼ିବ, ମେ ଯିବା। ରେଡ଼ି, 1 2 3 ଷ୍ଟାର୍ଟ। ହଁ, ଚାଲ। ହଁ ହଁ ହଁ, ଲଭଲି, ଆରେ ମାର ମାର ବା, ଆରେ ମାର ବା। ହଁ ହଁ ହଁ, ମାର, ଚଢ଼ି ଯା। ହଁ ହଁ, ଇଏ କାମ ନୁହଁ। ମୋ ଲଭଲି ବବଲି ଯୋଉ ଭଳିଆ ହାଇବ୍ରିଡ୍ ଘାସ ଖାଇକି ଆସିଛନ୍ତି ଏ ଗାଁକୁ, ଇଏ କାମ ନୁହଁ। ୟାଙ୍କୁ ନେଇକି ଅଲଗା ଖେଳ ଖେଳିବାକୁ ପଡ଼ିବ। ଚାଲ ରେ, ଚାଲ ଚାଲ, ମୋ ସାଙ୍ଗରେ ଆସ। ଫାଇନାଲି ପହଞ୍ଚି ଯାଇଛୁ ଆଉ ଗୋଟେ ଜବରଦସ୍ତ ଗେମ୍ରେ। ତେବେ ସେ ଜବରଦସ୍ତ ଗେମ୍ଟି କ'ଣ? ଆଗରେ ଅଛି ବୋତଲ, ତା ଉପରେ ଅଛି ବଲ୍। ତେବେ ଏଇଠି ଅଛନ୍ତି ପାଞ୍ଚଟା ଷଣ୍ଢ ମୋର, ଆଉ ଏ ଷଣ୍ଢମାନେ ଯିଏ ପାଞ୍ଚଟି ଲେଖାଏଁ ଗୁଲିରେ ପାଞ୍ଚଟା ବଲ୍କୁ ମାରି ହଟେଇ ଦେବେ, ବୋତଲ ଫଟେଇ ଦେବେ, ଆଉ ସିଏ ତ ହେବେ ୱିନର। ଆଉ କ'ଣ ଭାଇ ତମ ନାଁ?
ଜଗଦୀଶ।
ତମ ନାଁ?
ସନ୍ତୋଷ କୁମାର ଲେଙ୍କା।
ବିଶ୍ୱଭୂଷଣ ପରିଡ଼ା।
କାର୍ତ୍ତିକ। କାହ୍ନୁଚରଣ ସିଂ।
ସବୁ ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଚାଲ ଭାଇ, ଗେମ୍ର ରୁଲ୍ ବୁଝି ଯାଇଛ। ମାତ୍ର ପାଞ୍ଚଟି ଗୁଲି ତମକୁ ଦେବି, ପାଞ୍ଚଟି ଗୁଲିରେ ତମକୁ ଫଟେଇବାର ଅଛି ବୋତଲ, ଠିକ ଅଛି? Ready, your time start now.
ଚାଲ। ହଁ, ବାଜିଲା ରେ। ଓହୋ, ଦିଟା ଯାଇଛି। ଜଲ୍ଦି ଜଲ୍ଦି। 3 ନମ୍ବର ବାଜିଲା। ତମକୁ ତମ ପ୍ରେମିକା କେବେ ଧୋକା ଦେଇନି? ଆଁ, ଆଉ ସେଥିପାଇଁ ବାଜୁନି। ଆଉ
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ଭାବିନିଅ, ଏଇଟା ହଉଛି ତମ ପ୍ରେମିକାର ବାପାଙ୍କ ମୁଣ୍ଡ। ମୁଣ୍ଡକୁ ମାରି ପଟା କରିଦିଅ।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ସରିଯାଇଛି ତମ ଚାନ୍ସ। ନେକ୍ସଟ ଭାଇ, କଣ ତମ ନାଁ?
ସନ୍ତୋଷ।
ଯାও, ତମେ ବୋତଲ ମାରିକି ସମସ୍ତଙ୍କୁ ସନ୍ତୋଷ କରେଇଦିଅ। ଚାଲ, ଷ୍ଟାର୍ଟ। ୱାନ୍। ହଁ, ଗୋଟିଏ ଯାଇଛି ରେ। ଲ, ଚୋଖା ଟୋକା। ଚାଲ, ଦିଅ। ଚମତ୍କାର। ଚାଲ ଚାଲ ଚାଲ। ଓ ଆରେ, ଏ ରୁହ ରୁହ ରୁହ। ଏ ଆଖିରେ ବୋଧେ ଗୋଟେ କଣ ଲାଗିଛି ନା କଣ? ଆଉ ଏଟା ସ୍କାନର ଫାନର ଲାଗିଛି। ତିନିଟା ଗୁଲିରେ ତିନିଟା କାଚ ଫାଟିଲାଣି ମାନେ। ହଉ, 4 ନମ୍ବର ଦେଖିବା। ଓ ଓ, ଚମତ୍କାର। ଇଏ ମତେ ଗାଁରେ ପାରା ଫାରା ମାର।
ଶିକାରୀଟା।
ଏ ପୁରା ଶିକାରୀ ନା ଭାଇ? ତମେ ସତ କହୁଛ?
ନାଇଁ, ସେମିତି କିଛି ନାହିଁ।
ହ୍ୟାବିଟ୍ ଅଛି ନା? ତମେ ପୁରା କଣା ଫଣା କରିକି ପୁରା ରେଡି କରିଦଉଛ।
କଣ ବାଜୁଥିବ, ବାଜିଗଲା।
ଯାହା ବାଜୁ ବାଜୁ ବାଜିଗଲା। ହଉ ଭାଇ, ତମ ନାଁଟା କଣ?
ସନ୍ତୋଷ।
ସନ୍ତୋଷ ଭାଇ ମୋ ହିସାବରେ ଏପର୍ଯ୍ୟନ୍ତ ୱିନର ଅଛନ୍ତି, ତାଳି ଟିକେ ହଉ। କିନ୍ତୁ ୟାଙ୍କୁ ଟକ୍କର ଦେବା ପାଇଁ ଆହୁରି ଏଠି ଷଣ୍ଢ ଅଛନ୍ତି। ଦେଖିବା ଏମାନେ ଦେଇପାରୁଛନ୍ତି କି ନାହିଁ। ସନ୍ତୋଷ ଭାଇଙ୍କ ପରେ କଣ ଭାଇ ତମ ନାଁ?
ଗୁଣ୍ଠ।
ଗୁଣ୍ଠ ଭାଇ।
ଆଜ୍ଞା।
ଦେଖିବା କେତେ ଗୁଣ୍ଠ ଏଠୁ ନେଇପାରୁଛ। 5 ଗୁଣ୍ଠ ଅଛି। ରେଡି। ଓ ବଢିଆ ବଢିଆ, 1 ନମ୍ବର ଯାଇଛି। ଇଏ ଟକ୍କର ଦବା ଭଳିଆ ଗେମ୍। ଚାଲ। ଓହୋ, ତିନିଟା ପଳେଇଲା ଚାନ୍ସ, ଆଉ ଦିଟା ଚାନ୍ସ, ଶେଷ ଚାନ୍ସ। ଓ, ଆଉ ଭାଇ ସରିଯାଇଯିବ, ଆଉ ନାହିଁ।
ମୁଁ ଗଣିନି।
ଯାହା ବି ହଉ, ଗୁଣ୍ଠ ଭାଇ ଆମର ଦିଟା ବୋତଲ ଫଟେଇଛନ୍ତି ସନ୍ତୋଷ ଭାଇଙ୍କ ଠାରୁ, କାହିଁକିନା ସନ୍ତୋଷ ଭାଇ 5ଟା ବୋତଲ ଫଟେଇଛନ୍ତି। ନେକ୍ସଟ ଭାଇ କିଏ? ଆସ। ଆକ୍ସନ। ହଁ, ଗୋଟିଏ ପଳେଇଛି। ତମେ ମାନେ ଗୁଲି କମ, ଆଖି ଅଧିକା ମାରୁଛ। ଓ ହଁ, ଫାଟିଛି ଗୋଟେ, ଦିଟାରୁ ଗୋଟେ ଯାଇଛି। ଚାଲ ଦେଖିବା କଣ ହଉଛି। ତିନିଟା ଗଲା, ଆଉ ଦିଟା ଯାଇନି, ଏ ଫୁସକି ଯାଇଛି। ଚାରିଟା ଗଲା, ଶେଷ ଚାନ୍ସ। ସରିଯାଇଛି ଭାଇ ତମର, ଆଉ ନାହିଁ। ଶେଷ ପ୍ରତିଯୋଗୀ ଆସ। କଣ ତମ ନାଁ ଭାଇ?
କାହ୍ନୁ।
କାହ୍ନୁ ମାନେ କୃଷ୍ଣ ନା? କୃଷ୍ଣ ମାନେ ତ ତମେ ପୁରା ଫଟେଇକି ମାରିଦବ ଆଉ ମୁଁ ଜାଣିସାରିଛି। ଆଉ ଠିକ ଅଛି, ହଉ ଦେଖିବା କୃଷ୍ଣ ଆଜି କେତେଟା ବୋତଲ ଫଟଉଛନ୍ତି। ଗୋଟିଏ ଗଲା, ଆଉ ଚାରିଟା। ଏ ଭାଇ, ତମେ ସତରେ କୃଷ୍ଣ ନା ମିଛି ମିଛିକା କୃଷ୍ଣ? ମୁଁ ବୁଝିପାରୁନି। ଗୋଟାଏ ତ ଫଟାଅ।
ହଁ, ଗୋଟେ ଫାଟିବ।
କହିଛନ୍ତି ଗୋଟେ ଫାଟିବ, ଆଉ ଫଟେଇଲେ। ଆଉ ଯାହା ବି ହଉ, ସବୁ ଭାଇମାନଙ୍କ ପାଇଁ ଟିକେ ତାଳି ହଉ। କିନ୍ତୁ ଆମେ ପାଇଯାଇଛୁ ଆମର ୱିନର, ଆଉ ଯିଏ ୱିନର ସେଇଠି ଅଛନ୍ତି, ଇଏ ପୁରା ମାଷ୍ଟର। ତାଳି ଟିକେ ହଉ ଭାଇ। ସନ୍ତୋଷ ଭାଇ ସମସ୍ତଙ୍କୁ ସନ୍ତୋଷ କରୁଛନ୍ତି, 5ଟି ବୋତଲ ଫଟେଇଛନ୍ତି। ରେଡି? ଫାଇନାଲି ସନ୍ତୋଷ ଭାଇ, ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ। ଆଉ ଏଇଟା ୟାକୁ ବି ମୁଣ୍ଡା। ଆହା, ଚମତ୍କାର, କି ହସ ତମର। ଯାହା ବି ହଉ, 5ଟି ବୋତଲ ଫଟେଇଛନ୍ତି। ଖାଲି ସନ୍ତୋଷ ଭାଇ ନୁହନ୍ତି, ସମସ୍ତଙ୍କୁ ମିଳୁଛି ସୁନ୍ଦର ଉପହାର। ଆପଣ ବି ଚାହିଁଲେ ଆପଣଙ୍କୁ ବି ମିଳିବ ସୁନ୍ଦର ଉପହାର।
ତଳେ ଦିଆଯାଇଥିବା ନମ୍ବରରେ ମୋତେ କଲ୍ କରନ୍ତୁ, ମୁଁ ଡେଇଁ ଡେଇଁକି ଆପଣଙ୍କ ଗାଁକୁ ଯିବି।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ? ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଦିଲ ଧକ ଧକ କାହିଁକି ହୁଏ ତୁ ଲୁଚିକି ମତେ ଡାକିଦେଲେ?
ହଁ କାହିଁକି ଆରେ ଏମିତି, ହଁ କହିଦେ ନ କରି ତୁ ବାହାନା। ଆଲୋ ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ, ଗାରୋ ଗାରୋ ଗାରେଇ ଦେଲି ପାପୁଲିରେ ତୋ ନାଁ।
ପାପୁଲିରେ ତୋ ନା।
ତାଳି! ବାহ, ଚମତ୍କାର! ଗାୟତ୍ରୀ ଆଉ ବର୍ଷା ବଢିଆ ନାଚ ନାଚ ଦେଖିଲ। କଣ ମେହେନ୍ଦି ହେଇଛି? କାଇଁ ବା କୋଉଠି କାହା ନାଁ ତ ଲେଖିନ ତମେ? ଆଉ କଣ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା? ମୁଁ ଭାବିଲି କାଳେ କାହା ନାଁ ଫାଁ ଲେଖିଥିବେ। କାହା ନାଁ ଲେଖି?
କାହା ନାହିଁ।
କାହା ନାଁ ଲେଖିନ?
ଭାବୁଛି ଆଗକୁ ଲେଖିବି ଆଉ।
ହଁ, ମରିଯାଆନ୍ତି କି। ଗୋଟେ ନାଁ କହିବି, ଲେଖିବ?
କଣ?
ନା ସତ ମୋ ଦେହ ଛୁଇଁ କୁହ, ଲେଖିବ?
ନାଇଁ, ସେମିତି ହବନି, କହୁନ।
ଭଲ ନାଁଟା କହିବି, ସବୁ ଓଡ଼ିଶାବାସୀ ତାଙ୍କ ହୃଦୟରେ ଲେଖୁଛନ୍ତି।
ହଁ, କହୁନ, କହିଲେ ମୁଁ ଲେଖିବି ଆଉ।
ନା, କହିଲେ ହବ। ତମେ କଥା ଦିଅ ଯେ ତା ନାଁଟା କହିଲେ ଲେଖିବ।
ଯେ ସର୍ଟକଟ୍ ନା ହେଇଥିବ ଲେଖିବେ, ଲଙ୍ଗ ରହିଲେ।
ହଁ, ସର୍ଟକଟ୍ ନାଁ ମାତ୍ର ତିନିଟା ଅକ୍ଷର କୁହ। ଆରେ କହିଦିଅ ଆଜି, ଏତେ ଡରୁଛ କଣ ଲୋକ? ହଁ, ମାତ୍ର ତିନିଟା ଅକ୍ଷର ମୁଁ କହିବି, ତମେ ଲେଖିବ ତ?
ତିନିଟା ଅକ୍ଷର।
ତମେ ତ କହିଛ ଫ୍ୟୁଚରରେ ଲେଖିବ, ଆଜି ଲେଖିଦବା।
ହଁ, ନ କହୁନ।
କହିବି ତ? ମତେ କଥା ଦିଅ ମୁଁ ଲେଖିବି।
ହଁ, କଥା ଦେଲେ ଲେଖିବି।
ମଳୟ ଇଏ ମା, ମୁଁ ମରିଯାନ୍ତି। ତମେ ଲେଖିବ? ତମେ ଲେଖନି, ଆଉ ଜଣେ ତ ଲେଖିବ, ମୁଁ କଣ 10 ଜଣ ପାଖକୁ ଯିବି ନା କଣ? ଆଉ ଛାଡ଼, ଆସ। ବର୍ଷା ନା?
ଆଜ୍ଞା।
ବର୍ଷା, ତମେ ମୋ ହୃଦୟରେ ବର୍ଷା କରିଦେଇଛ, କିନ୍ତୁ ଖେଳରେ ବର୍ଷା କଲେ ଯାଇକି ମୁଁ ଜାଣିବି କି ତମେ ସତରେ ବର୍ଷା। ଆଉ ବାକି ରହିଲା ଗାୟତ୍ରୀ ମା ଲୋ, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି।
ପ୍ରଚୋଦୟାତ୍।
ଜାଣିଛ ତ ମନ୍ତ୍ର, ଆଉ କଣ ଏଇଠି ପଢିଲେ କିଛି ହବନି। ଆମେ ଯାଇ ଖେଳ ପଡ଼ିଆରେ ମନ୍ତ୍ର ପଢିବା, ବର୍ଷାଙ୍କ ପାଇଁ ଟିକେ ତାଳି ମାରିବା। ହେଇଲୋ, ମୋ ମାଉସୀ କଣ ମୁଣ୍ଡିଆ ମୁଣ୍ଡିଆ ମାରିଲେଣି। ଯାହା ବି ହଉ, ମାଉସୀ ବି ଉତ୍ସାହିତ, ମୁଁ ବି ଉତ୍ସାହିତ, ଇଏ ବି ଉତ୍ସାହିତ। ଖେଳ ପଡ଼ିଆକୁ ଚାଲ ଯିବା, ଦେଖିବା କିଏ କେତେ ଉତ୍ସାହିତ। ଆସ। ଢିଙ୍କି ଦେ ଦୁଲୁକେଇଲୋ, ଆଜି ଖାଇବୁ ଆପେଲ। କଣ ଲୋ ନାନୀ ତୋ ନା?
ବର୍ଷା।
ବର୍ଷା।
ଗାୟତ୍ରୀ।
ଆଁ?
ଗାୟତ୍ରୀ।
ଲୋ ବୋପା।
ପୂଜା।
ପୂଜା, ଗଣେଶ ପୂଜା ନା ସରସ୍ୱତୀ ପୂଜା? ଯୋଉ ବି ପୂଜା ହଉ, ପୂଜା ତ ପୂଜା। ଆଉ ଗାୟତ୍ରୀ।
ଗାୟତ୍ରୀ।
ଆଜି କଣ ଦିଦିଟା ଗାୟତ୍ରୀ ମା ହେଇଛନ୍ତି ଏଇଠି। ତମେ?
ପ୍ରିୟଙ୍କା।
ପ୍ରିୟଙ୍କା। କେତେ ବଢିଆ ବଢିଆ ସୁନ୍ଦରିଆ ଛନଛନିଆ ଆପେଲ ଗୁଡା ସବୁ ଝୁଲୁଛି ନା। କିନ୍ତୁ ଏଇଠି କହି ରଖୁଛି, ଇଏ ହଉଛି ଗୋଟେ ଚମତ୍କାର ଅଦ୍ଭୁତ ପ୍ରକାରର ଗେମ୍। ଅନେକ ଥର ଗାଁ ଗହଳିରେ ଆପଣ ଦେଖିଥିବେ ଆଗରୁ ଢିଙ୍କି କୁଟା ହଉଥିଲା, କିନ୍ତୁ ଏବେ ତ ମଡର୍ଣ୍ଣ ଯୁଗର ସଡନ ଘଟଣା, ଢିଙ୍କି ଫିଙ୍କି ଆଉ ନାହିଁ। ସେଇ ଢିଙ୍କି କଥାକୁ ଟିକେ ଆମେ ମନେ ପକେଇ ଦେଇଛୁ। ଆକ୍ଚୁଆଲି କଥା କ'ଣ କି, ଗୋଟିଏ ଗୋଡ଼ରେ ତମର ବନ୍ଧା ହେଇଛି କ'ଣ?
ଆପେଲ।
ଆଁ?
ସୂତା।
ଆପେଲ।
ସୂତା, ସରି ସରି, ସୀତା।
ଗୋଟେ ଗୋଡ଼ରେ ଆପେଲ କୋଉଠି ବନ୍ଧା? ଆପେଲ ସୂତାରେ ବନ୍ଧା ହେଇଛି।
ସୂତା।
ଗୋଟେ ଗୋଡ଼ରେ ସୂତା ବନ୍ଧା ହେଇଛି। ସେ ସୂତା ତମେ ଯଦି ସେମିତି ଠିଆ ହବ, ତାହେଲେ ସେ ଆପେଲଟା ଉପରକୁ ପଳେଇବ। ତମେ ଯଦି ଗୋଡ଼ଟାକୁ ଏମିତି ଟେକିବ, ସେ ଆପେଲଟା ମୁହଁ ପାଖକୁ ଆସିବ। ତ ଗୋଟିଏ ଗୋଡ଼ ଟେକିକି ତମକୁ ଆପେଲ ଖାଇବାର ଅଛି। ଯିଏ ଯେତେ ଜଲ୍ଦି ଆପେଲ ଖାଇଦବ, ସିଏ ହେଇଯିବ ୱିନର। ଆଉ କ'ଣ? ରେଡି, 1 2 3, ଖାଅ। ଖାଇଯା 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 ଖାଇଯା। ହଁ, ବାସ୍, ହାତ ଲାଗିବନି ଲୋ, ହାତ ଲାଗିବନି। ହଁ, ଖାଇଯା। ହଉନି, ହବ ହବ, ଖାଅ।
ସିନେମା ପରି।
ଇରେ, ସିଆଡ଼େ କୁଆଡ଼େ ଯାଉଛ? ଆପେଲ ଖାଅ। ଗୋଡ଼ ଟେକ, ଗୋଡ଼ ଟେକ, ଗୋଡ଼ ଟେକ। ଏ ଆପେଲ ରହିଯା, ଖା। ଖାଇଦେ ଖାଇଦେ।
ସାଙ୍ଗେ ସାଙ୍ଗେ ଯାଇ ପଚାରିବି ତାକୁ। ଯିଏ ପୁରା କ୍ଲିଅର କଥାବାର୍ତ୍ତା କରିବ ସିଏ ହିଁ ୱିନର ହେଲା। ସବୁ ଯାକ ଖାଇବ, ଥରେ ନୁହଁ, ପୁରା ଆପେଲଟାକୁ ଗିଳିଯିବ ହେଲା। ମମି କ'ଣ? ମମି ନାହିଁ, ଡାଡି। ରେଡି? ଆଉ ଥରେ କହି ରଖୁଛି, ଗୋଟେ ଗୋଡ଼ ଟେକିବ, ଗୋଟେ ହାତରେ ଆପେଲ ଧରିବ, ଆ ପରେ ରାକ୍ଷାସୁଣୀ ଭଳିଆ ଖାଇବ। ହଁ, କହି ରଖୁଛି, ଯାହା ଗୋଡ଼ ପଡ଼ିବ ସେ ଆଉଟ୍ ହେଇଯିବ ଲୋ। ହଁ, ରେଡି, 3 2 1। ଖାଇଯା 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 ଖାଇଯା, ଏଇ ଆଉଟ୍ ଆଉଟ୍, ଖାଇଯା ଖାଇଯା, ଖା ଖା, ସବୁ ଖାଇଯା ଖାଇଯା ଖାଇଯା, ସେଇଟା ତମେ ଖାଇଦିଅ। ଆଉଟ୍, ଖାଇଯା ଖାଇଯା, ଆଉଟ୍, ଖାଇଲା ଖାଇଲା ଲୋ, ଖାଇଲା ଲୋ, ସବୁ ଖାଇଲା। ଏ ଦି ଗାୟତ୍ରୀ ଖାଉଛନ୍ତି, ଦି ଗାୟତ୍ରୀ ଭିତରେ କମ୍ପିଟିସନ। ଖା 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 ଖା, ହଁ ହଁ, ଖାଇଯା। ହଁ, ଗୋଡ଼ ପଡ଼ିଲା ଆଉ। ଏଇ ଗାୟତ୍ରୀ 15 ଦିନ ହେଲାଣି ଖାଇନି। ଜଲ୍ଦି ଖା ଲୋ ମା,
ଉଫ୍, ତୋର ଚକମା ଦେଖି ଚଷମା ମୋ ଚଟକି ଗଲା, ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
ଶୀଘ୍ର ଖା, ଆଉ ଟାଇମ ନାହିଁ। କାଳି କପାଳି ନରମୁଣ୍ଡ ମାଳି ମୁଁ
ପ୍ରେମ ଜର ମାଡ଼ି ଆସିଲା, ହୃଦୟ ହୃଦୟ ଦୋହଲି ଗଲା।
90ର ସିନେମା ପରି ଛାଟିଦେଲୁ ଗଜରା ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା ଓ ବଲମା ଓ ବଲମା।
ବାସ୍ ବାସ୍, ସରି ଆସିଲାଣି। ଏଇ ନାଲୋ, ପୁରା ଖାଇବୁ। ହଁ, ଚୋବା ଚୋବା ସବୁ, ବାସ୍ ବାସ୍, ହେଇଗଲା। ଆଉ ଏଇ ମାଟା ଆମର ୱିନର ହେଇଯାଇଛି, ଗାୟତ୍ରୀ ମା ୱିନର। ତାଳି ଟିକେ ହଉ। କେମିତି ଲାଗିଲା ଆପଲ?
ଭଲ ଲାଗିଲା।
ଆଉ 15-20 ଦିନ ହେଲା ବୋଧେ ଖାଇନଥିଲେ ନା? ଯାହା ବି ହଉ, ସୋ ଫାଇନାଲି ଆମେ ଏଇ ଗେମ୍ର ଆମର ୱିନର ପାଇଯାଇଛୁ ଗାୟତ୍ରୀଙ୍କୁ। ତାଳି ଟିକେ ହଉ ଗାୟତ୍ରୀଙ୍କ ପାଇଁ। ତରଙ୍ଗ ମ୍ୟୁଜିକ୍ ପରିବାର ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଉପହାର ରଖିଛି, ବର୍ତ୍ତମାନ ସେଇଟା ପ୍ରଦାନ କରାଯାଉ। ଫାଇନାଲି ଏଇ ଗେମ୍ରେ ଆମେ ପାଇଯାଇଛୁ ଆମର ୱିନର ଗାୟତ୍ରୀଙ୍କୁ। ଗାୟତ୍ରୀ, କେତେ ବଢ଼ିଆ ଲାଗିଲା?
ବହୁତ।
ମାନେ କୋଉ ଟାଇପ୍?
ବହୁତ ତ।
ଆଚ୍ଛା, ଏତେ ମାନେ ବହୁତ ଜଲ୍ଦି ତମେ ଆପେଲ ଖାଇଗଲ ବୋଧେ, ଆପେଲ ଖାଇବାର ମାହିର ନା? ଯାହା ବି ହଉ, ଖାଲି ଗାୟତ୍ରୀ ନୁହନ୍ତି, ଗାୟତ୍ରୀଙ୍କ ସହିତ ଯେଉଁମାନେ କମ୍ପିଟିଟ୍ କରୁଥିଲେ ସେମାନେ ମଧ୍ୟ ବହୁତ ମାନେ ହାର୍ଡ଼ ପରିଶ୍ରମ କରୁଛନ୍ତି। ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଛି। ଆଗେ ତମେ କୁଟୁ କୁଟୁ ବିକୁଟୁ ଖାଅ, ଥଣ୍ଡା ଫଣ୍ଡା ପିଇକି ଗୋଟେ ରେଡ଼ି ହୁଅ ହେଲା, ତାପରେ ଆପେଲ ଫାପେଲ ଖାଇବ। ଆଉ ବାକି ରହିଲା ଗାୟତ୍ରୀ ଭଉଣୀ, ଇଏ ଯେଉଁ ଭଳିଆ ଚମତ୍କାର ତମେ ପ୍ରଦର୍ଶନ କଲ, ଚମତ୍କାର ହସ, ତମକୁ ମିଳୁଛି A for apple apple, B for ବାଲ୍ଟି, ଆଉ ତା ସାଙ୍ଗରେ କୁଟକୁଟ ଭଳିଆ ବଢ଼ିଆ ବିସ୍କୁଟ ପ୍ୟାକେଟେ, ତା ସହିତ ଗୋଟେ ଥଣ୍ଡା। ୟାକୁ ଖାଇକି ପୁରା ପେଟ ଫେଟ ଥଣ୍ଡା କରିଦେବ ହେଲା। ଆଉ ଏ ବାଲ୍ଟି ମୁଣ୍ଡା ଧର, ହଁ ଧରୁନ, ହଁ ମୁଣ୍ଡା ହବା, ଆରେ ମୁଣ୍ଡା ହବା ହବ ବା। କୁହ, ଆଗରୁ କେବେ ମୁଣ୍ଡେଇଥିଲ?
ନା।
କୋଉଥିରେ ମୁଣ୍ଡେଇଲ?
କିଏ ଦବ ଟକ୍କରରେ।
ହଁ, କିଏ କାହାକୁ ଟକ୍କର ଦେଲା?
ମୁଁ।
କାହାକୁ?
କିଏ ଦବ ଟକ୍କରକୁ।
କିଏ ଦବ ଟକ୍କରକୁ? ଆଲୋ, ଏଇମାନଙ୍କୁ ଦେଲ। ଫାଇନାଲି ଯାହା ବି ହଉ, ଭଉଣୀ ଆମର ବହୁତ ବଢ଼ିଆ ଗେମ୍ ଖେଳିଲେ। ଆମେ ବି ଆଗକୁ ବହୁତ ବଢ଼ିଆ ବଢ଼ିଆ ନାଚ ଦେଖିବା, ଗୀତ ଖେଳିବା, ଗୀତ ଖେଳିବାନି, ଗୀତ ଶୁଣିବା, ଗେମ୍ ଖେଳିବା।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ବାह ଛୁଞ୍ଚି ସୂତା, ବାह! ସେ ଛୁଞ୍ଚି ସୂତା ପାଇଁ ଟିକେ ତାଳି ହଉ।
ସୁଚିସ୍ମିତା ନା, ସୁଚିସ୍ମିତା।
ହଁ, ସେଇ କ'ଣ?
ସୁଚିସ୍ମିତା।
ହଁ, ସୁଚିସ୍ମିତା ପାଇଁ ଟିକେ ତାଳି ହଉ। ଏ ଭଗବାନ, ଏ ଛେଳି ଚରେଇ ଚରେଇ ମୁଁ ଭୁଲି ଯାଉଛି କୋଉଟା ଚ କୋଉଟା ଛ। ଯାହା ବି ହଉ, ଏ ଛୁଞ୍ଚି ସୁଚିସ୍ମିତା, ଯୋଉ ତମେ କେବେଠୁ ନାଚ ଶିଖିଲଣି?
ନାଇଁ, ସେମିତି କିଛି ନାହିଁ। ଏଇ ସ୍କୁଲ ଫଙ୍କସନ୍ ହେଲେ ସେମିତି ସାଙ୍ଗମାନେ ସବୁ ମିଶିକି ପ୍ରାକ୍ଟିସ୍ କରୁ ଆଉ ସେମିତି ଆଉ।
ହଁ, ଆଉ ଘରେ ଫଙ୍କସନ୍ ହେଲେ ବାପା ମା ସବୁ ମିଶିକି ପ୍ରାକ୍ଟିସ୍ କରୁଥିବ?
ନା ନା, ଘରେ ଫଙ୍କସନ୍ କେଉଁଠି ହବ?
ଆଉ ଘରେ ହଉନି ତମ ଫଙ୍କସନ୍?
ନା।
ଆଉ କାଲିଠୁ ଗୋଟେ ଆନୁଆଲ୍ ଫଙ୍କସନ୍ କରିଦେବା ତମ ଘରେ।
ହଉ, କରିବା ଆଉ।
ଯୋଉଦିନ ତମର ଜନ୍ମଦିନ ହବ ସେଇଦିନ ଆନୁଆଲ୍ ଫଙ୍କସନ୍।
ମୋ ଜନ୍ମଦିନ ସରିଗଲାଣି।
ସରିଗଲାଣି, ଆଗ ବର୍ଷକୁ କରିବା ଆଉ। ଠିକ୍ ଅଛି।
ହଉ ଆଉ।
ଆଚ୍ଛା, ଘରେ କିଏ କିଏ ସବୁ ଅଛି?
ମାମା ଅଛନ୍ତି, ବାବା ଅଛନ୍ତି, ଆଉ ମୋର ଗୋଟେ ଛୋଟ ଭଉଣୀ ଆଉ ମୁଁ।
ଆଚ୍ଛା, ତମେ ସମସ୍ତେ ଖୁସି ପରିବାର ଆଉ ନାଇଁ? ଠିକ୍ ଅଛି। ଘରେ ତମ ଛୋଟ ଭଉଣୀ ସାଙ୍ଗରେ ଖେଳ ନା?
ହଁ।
ଆଜି ପଡ଼ିଆରେ ଖେଳିବ, ଦେଖିବା ତମେ ଟକ୍କର ଦେଇପାରୁଛ କି ନାହିଁ।
ହଁ। ହଁ। ହଁ, ଦେଇଦେଇ ତାକୁ।
କାହାକୁ ଦେଇଦେବ?
ମୋ ଭଉଣୀକି।
ସେ ଛୋଟଟା ଅଛି ବୋଲି ତାକୁ ଦେଇଦେବ। ଏଠି ବା ବଡ଼ ବଡ଼ ଭଉଣୀ ଅଛନ୍ତି।
ହଁ, ସିଏ ବି କୋଉ ଗୁଣରେ କମ୍ ନୁହଁ ମ।
ହଁ କି? ହଁ, ଦେଖିବା ଆଉ ସେ କୋଉ ଗୁଣରେ କମ୍ ଅଛି କୋଉଠି ନାହିଁ, ଦେଖିବା ଆମର କୋଉଠି ଖେଳ ପଡ଼ିଆରେ। ଆସ ମୋ ସାଙ୍ଗରେ। ଆରେ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ କାନ୍ଧ ମାଇଲ, ତମେ ଗୋଡ଼ ଟେକିଲ ଆମ ଗୋଲକୁ ଦେଖି। ମାନେ ଏ ଗୋଟେ ଚମତ୍କାର ଗେମ୍ ଆଜ୍ଞା। ଏଇ ଯୋଉ ଷଣ୍ଢମାନେ ସବୁ ଠିଆ ହେଇଛନ୍ତି ଆମର ଏଠିକାର ଏ ଗାଁର, ଏ ଷଣ୍ଢମାନଙ୍କ ଭିତରେ ଗୋଟେ ଜବରଦସ୍ତ କମ୍ପିଟିସନ୍ ହବ। ତେବେ ମୁଁ ବୁଝେଇ ଦଉଛି ଯେ ଗେମ୍ଟି କ'ଣ। ଗେମ୍ଟି ହେଉଛି ଆପଣମାନେ ଗୋଟେ ସର୍କଲ ମାନେ ଗୋଟେ ଗୋଲ ଭିତରେ ଠିଆ ହେଇଛନ୍ତି, ଠିକ୍ ଅଛି? ଆପଣମାନେ ଗୋଟେ ଗୋଡ଼ ଏମିତି ଟେକିବେ, ହାତ ଛାଡ଼ିଦେବେ, ହାତ ଲାଗିବନି। ଆପଣ ହାତ ପଛ ଆଡ଼ୁ ବି ଏମିତି ବାନ୍ଧି ପାରିବେ। ଏମିତି ଗୋଟେ ଗୋଡ଼ରେ ଟେକାଟେକି ହେଇକି କେବଳ ପେଟ ଆଉ ଛାତି ଲାଗିବନି, କାନ୍ଧରେ କାନ୍ଧରେ ପେଲାପେଲି ହେବେ, ମାନେ ଧକ୍କା ମରାମରି ହେବେ, ଠିକ୍ ଅଛି? ଏ ଧକ୍କା ମରାମରି ହେଇକି ଯିଏ ଗୋଲରୁ ଆଉ ଜଣକୁ ବାହାର କରିଦେଉଛି ସିଏ ତ ଆଉଟ୍ ହଉ ଗୁଣ, ଠିକ୍ ଅଛି? ବୁଝିଗଲ? ଯେତେ ଜଲ୍ଦି ଦେଖିବା କିଏ କାହାର ଟକ୍କର କାହା ସାଙ୍ଗରେ ଦେଇପାରୁଛି। ରେଡ଼ି? ସମସ୍ତେ ରେଡ଼ି ତ? ରେଡ଼ି, 3, 2, 1। ଗୋଡ଼ ଟେକ, ଗୋଡ଼ ଟେକୁନ। 1, ଚାଲ। ହେଲା, ହାତ ପଛରେ ଲାଗିବ। ଏ ଭାଇ ଆଉଟ୍, ଭାଇ ରୁହ, ସେ ଭାଇ ଆଉଟ୍, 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 ଆଉଟ୍। ଚାଲ ଚାଲ, ଠେଲା ଠେଲିବ। ହଁ, ଏ ଭାଇ ଆଉଟ୍, ଆଉଟ୍, ଆଉଟ୍। ଏ ଭାଇ ଆଉଟ୍, ଆଉଟ୍, ଆଉଟ୍। ଭାଇ ମଉସା ଆଉଟ୍। ବାସ୍, 6 ଜଣ ଷଣ୍ଢକୁ ପାଇଯାଇଛୁ। ଏବେ କଡ଼ା ଟକ୍କର ଦେବେ ଏ 6 ଜଣ ଷଣ୍ଢ। ଭାଇ ଗୋଟେ କାମ କର, ତମେ ଆସ ସେଇଠି ଯା। ହଁ, ବାସ୍ ବାସ୍। ତମେ ଭାଇ ଏଇଠିକି ଆସିଲ। ହଁ ଭାଇ, ଏଇଠି ଆସ, ତମେ ଏଇଠି ଆସ ଭାଇ, ଆସ। ହଁ, ଆଉ ତମେ କ'ଣ ଚିଲ ଭଳିଆ ଅନେଇଛ କ'ଣ? ହଁ ବାସ୍, ready ready, your time start now. ଚାଲ ଚାଲ, ବାସ୍। ଭାଇ ଆଉଟ୍, ଭାଇ ଆଉଟ୍। ହଁ, ଚାଲ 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 ଚାଲ। ହଁ ହବ, ଦି ଗୋଡ଼ ପଡ଼ିଛି, ଆଉଟ୍। ପାଇଯାଇଛୁ ଆମେ 3 ଜଣ ଷଣ୍ଢ ମାର୍କା ଟୋକା। କ'ଣ ଭାବୁଛ, 3 ଜଣ ଭିତରେ ରୋଲ କରିବା? ହଁ, ଆଉ ରୋଲ କରିବେନି ଯଦି ଅସୁବିଧା ହବନି। ତମେ ଗୋଟେ କାମ କର ଭାଇ, ଆଇଲ ତମେ ଏଠି ଆସ। ତମ 2 ଜଣଙ୍କ ଭିତରେ ଯିଏ ବାହାରିବ, ଯିଏ ରହିବ, ସେଇ ବ୍ୟକ୍ତିଟି ସେଇ ଷଣ୍ଢ ସହିତ ଖେଳିବ, ହେଲା? ସେଇଠୁ ଭାବିନିଅ ଷଣ୍ଢ, ସେ ପର୍ଯ୍ୟନ୍ତ ତମେ ପୁରା ରେଡି ହେଇକି ରୁହ। ବାସ୍, ଫାଇନାଲି ଏ 2 ଜଣ ଷଣ୍ଢଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ହବ। ତମ ଭିତରୁ ଯିଏ ହାରିବ, ମାନେ ଯିଏ ବାହାରିଯିବ, ସେଠି ଯୋଉ ଷଣ୍ଢ ଛିଡ଼ା ହେଇଛି ତା ସହିତ ଖେଳିବ। ସେ ଷଣ୍ଢ ପାଖରୁ ଯିଏ କ'ଣ ହବ ଜିତିବ, ସିଏ ଏ ଷଣ୍ଢ ସାଙ୍ଗରେ ଖେଳିବ। ଚମତ୍କାର ଗେମ୍ ନା? ଗୋଟେ କାମ କର, ଏ ସର୍କଲଟା ଚେଞ୍ଜ କରିଦେବା, ତମେ ସେଇଠି ଚାଲ। ହଁ ବାସ୍ ବାସ୍, ରେଡ଼ି। ଗୋଡ଼ ଟେକ। 1 2 3। ଆହୁରି ଗୋଟାଏ ଚାନ୍ସ ଅଛି ମୋ ଦୁର୍ବଳିଆ ଭାଇର। ଆସ ଭାଇ, ଏଇଠି ଭାଇ ସାଙ୍ଗରେ। ଭାଇ ଗୋଟେ କ'ଣ ଟିକେ ଖାଉନ, ଦେଖିଲ କେଡ଼େ ବଡ଼ ଷଣ୍ଢଟା ଠିଆ ହେଇଛି।
ଆଜ୍ଞା।
ହବ ନା?
ହଁ, ଦେଖିବା, ଚେଷ୍ଟା କରିବା।
ହଁ, ଇଏ ତ ଗୋଟେ ଭୂଷା ଗୋଟା ସରିଯିବ। ରେଡି?
ଦେଖିବା।
ହଁ, ରେଡି, 1 2 3।
ଭାଷଣ ଦେଇ ତୁ କାହିଁକି
ଇଏ ମୂଳରୁ ବାହାର କରିସାରିଲେଣି। ଓକେ, ତେବେ ଫାଇନାଲି ଆମେ ପାଇଯାଇଛୁ ଦି ଷଣ୍ଢ। ଏଇ ଦି ଜଣ ଷଣ୍ଢଙ୍କ ଭିତରେ ବର୍ତ୍ତମାନ ଘମାଘୋଟ ଲଢ଼େଇ ହବ। ଠିକ ଅଛି, ଆସ ଭାଇ। କ'ଣ ଲାଗୁଛି? ଇଏ ଆମର ଯୋଉ ମାନେ କ'ଣ କହିଲ, ଗାଁରେ ଯୋଉ ବୁଦା ଫୁଦା ଚରନ୍ତି ଯୋଉ ଷଣ୍ଢ, ଇଏ ସେଇଭଳିଆ ଲାଗୁଛନ୍ତି ନା?
ନାଇଁ, ଠିକ ଠାକ ଅଛନ୍ତି।
ଠିକ ଠାକ ଅଛନ୍ତି। ଆଚ୍ଛା, ତମେ ପୁରା ମାନେ ଏଇ ଯୋଉ କ'ଣ କୁଣ୍ଡା ଫୁଣ୍ଡା ଖାଇକି ପୁରା ରେଡି ନା? ହଉ, ଠିକ ଅଛି। କ'ଣ ଲାଗୁଛି ଭାଇ, ହବ ଦି?
ଦେଖିବା, ଚେଷ୍ଟା କରିବା।
ହବନି?
ଚେଷ୍ଟା କରିବା।
ଆଚ୍ଛା, ଫାଇନାଲି ରେଡି, 1 2 3। Cheating, cheating, cheating. ନା, ତମେ ଏମିତି ମୂଳରୁ ଏମିତି କରିଦେଲେ କେମିତି ହବ? କାନ୍ଧ, କାନ୍ଧ, ମୁଣ୍ଡ ନୁହଁ। ରେଡି, 1 2 3। ମୁଁ ବାର ବାର କହିଛି କାନ୍ଧ। ତମେ କାନ୍ଧ ସହିତ ଭାଇ ଆମର ବଢ଼ିଆ ଖେଳୁଥିଲେ, କିନ୍ତୁ ଏ କ'ଣ କରିବା, ଯାହା ରୁଲ୍ ଅଛି ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ତ ଗୋଟିଏ ମାନେ କ'ଣ ପତଳା ଷଣ୍ଢ ଗୋଟେ ମୋଟା ଷଣ୍ଢକୁ ଛାଡ଼ି ଦେଇକି, ଯାହା ବି ହଉ, ଫାଇନାଲି ଆମେ ପାଇଯାଇଛୁ ଆମର ୱିନର। କ'ଣ ତମ ନା?
ମହେନ୍ଦ୍ର।
ମହେନ୍ଦ୍ର ଭାଇ ହେଉଛନ୍ତି ଏ ଗେମ୍ର ୱିନର। ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ। ଫାଇନାଲି ଆମେ ପାଇଯାଇଛୁ ଆମର ଏଇ ଗେମ୍ର ୱିନର ମହେନ୍ଦ୍ର ଭାଇଙ୍କୁ। କଂଗ୍ରାଚୁଲେସନ ମହେନ୍ଦ୍ର ଭାଇ, ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ। ଆଉ ବାକି ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ମିଳୁଛି କିଛି ନା କିଛି ସାନ୍ତ୍ୱନାମୂଳକ ପୁରସ୍କାର। ତେବେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଗାଁରେ ଏମିତି ଖେଳ ହଉ, ତଳେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। କେବଳ ତରଙ୍ଗ ମ୍ୟୁଜିକରେ କୌଶ କିଏ ଦବ?
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ସ୍ୱପ୍ନା ନାନୀ, ବଢିଆ ନାଚ ନାଚୁଛ। କେତେ ବର୍ଷ ହେଲାଣି?
ଧନ୍ୟବାଦ। 15।
15 ବର୍ଷ। ଆଉ ଯେତିକି ଖଟା ସେତେ ମିଠା ନା?
ଆଜ୍ଞା।
15 ବର୍ଷରୁ?
ଆଜ୍ଞା।
15 ବର୍ଷରୁ ଏତେ ଖଟା ମିଠା କେମିତି ହେଇଗଲା ତମର?
ହେଇଗଲି ଆଉ।
ହେଇଗଲ। ଆଚ୍ଛା, ଘରେ କିଏ କିଏ ତମର ଅଛନ୍ତି?
ବାପା, ବୋଉ, ଝିଅ।
ବାପା, ବୋଉ, ଝିଅ, ମାନେ ତମେ ବିବାହିତ। ଏ ଭାଉଜ ନମସ୍କାର।
ଭଉଣୀ।
ମାନେ ତମ ଭଉଣୀ? ସେ ତାକୁ ଝିଅ କହୁଛ?
ଆଜ୍ଞା।
ଆଚ୍ଛା, ମୁଁ ଭାବିଲି ତମର ଝିଅ ବୋଲି ଭାଉଜ କହିଥିଲି। ଅସୁବିଧା କଣ ଭାବିବ ନାହିଁ। ଯାହା ବି ହଉ, ବଢିଆ, ତମେ କଥା ସୁନ୍ଦର କହୁଛ, ହସୁଛ ବଢିଆ, ନାଚୁଛ ବଢିଆ। ହେଲେ ଖେଳ ଭଲ ଖେଳୁଛ କି ନାହିଁ?
ଆଜ୍ଞା। ଆଜ୍ଞା, ମୁଁ ଖେଳେ, ଭଲ ଖେଳେ।
ଭଲ ଖେଳ। କ'ଣ କ'ଣ ଖେଳ ଜାଣିଛ?
ମୁଁ ଜାଣିଛି, ସବୁ ଜାଣିଛି। ଖୋଖୋ ଜାଣିଛି, କବାଡ଼ି ଜାଣିଛି, ଫୁଟବଲ ଜାଣିଛି।
ସବୁ ଜାଣିଛ। ଆଉ ଏଇଠି କ'ଣ କରୁଛ? ଚାଲ ଯିବା ଖେଳ ପଡ଼ିଆକୁ, ଦିଅ ହାତ, ଆସ। ଫାଇନାଲି ଦର୍ଶକ ବନ୍ଧୁ, ଆଉ ଗୋଟେ ଜବରଦସ୍ତ ଗେମ୍ରେ ମୁଁ ଏଣ୍ଟ୍ରି ମାରିଦେଇଛି। ଦେଖୁଥିବେ ଏଇଠି ୱିକେଟ୍ ଧରିକି ଦି ଭଉଣୀ ମୋର ଠିଆ ହେଇଛନ୍ତି। କେବଳ ଇଏ ଦି ଭଉଣୀ ନାହାନ୍ତି, ଏମିତିଆ 5ଟି ପେୟାର ଏଇଠି ଅଛନ୍ତି। ତେବେ ଗେମ୍ଟି କ'ଣ, ଗୋଟିଏ ହାତରେ ତୁମକୁ ଷ୍ଟିକ୍ ଧରିବାର ଅଛି, ଏ ୱିକେଟ୍ ଧରିବାର ଅଛି। ଏ ପଛପଟେ 5ଟି ଫୁଟବଲ ଅଛି, ଆଗରେ 5ଟି କ'ଣ ଅଛି, ବାସ୍କେଟ୍ ଅଛି। ଗୋଟିଏ ମିନିଟ୍ର ସମୟ ଅଛି।
ସେ ଗୋଟିଏ ମିନିଟ୍ ସମୟ ଭିତରେ 5ଟି ବଲ୍ ଯାକ ନେଇକି 5ଟି ବାସ୍କେଟରେ ଆପଣଙ୍କୁ ରଖିବାର ଅଛି। ବଲ୍ ଯଦି ଗଳି ପଡ଼ିଲା ଭାରି ଅସୁବିଧା ଅଛି, ଦି ହାତ ଲଗେଇବାର ନାହିଁ। ସମସ୍ତେ ବୁଝିଗଲ? ଚାଲ ready, your time start now. ଚାଲ, ରେଡି, ଚାଲ ଚାଲ, ନେବେ ନିଜେ ଧର। ହଁ,
ମାମୁନି ଲୋ
ସରିଗଲା। ଆହୁରି ଜଲ୍ଦି ଜଲ୍ଦି ଅଛି, ଜଲ୍ଦି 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 ଜଲ୍ଦି।
ମାମୁନି, ତୋଗା ତୋତେ ଗାଡ଼ିରେ ବସେଇଲା ବଟୁକା ତୋତେ ସିନେମା ଦେଖାଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ।
10,
ଆମ ପ୍ରେମ ଯଦି
9, 8, ହବ, ବଲ୍ ଅଛି। 7, 6, 5, 4, 3, ହେଇ ଗଲା, 2, 1, 0। ଆଉ ନେକ୍ସଟ ନେକ୍ସଟ ଆସ। 1, 2, 3, ଚାଲ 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 ଚାଲ, ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି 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 ଜଲ୍ଦି। ହଁ, ହବ ହବ ହବ, ଚାଲ ଚାଲ। ହେଲା, ରେଡି, ଚାଲ।
ଚେହେରା ତାର ଚିନି ଚିରି।
10, 9, 8, 7, 6, 5, 4, 3, 2, 1। Time off. ମୁଁ କ'ଣ କରିବି, ସମୟ ସରିଯାଇଛି, ମାତ୍ର ଗୋଟେ ମିନିଟ୍ ବା। ନେକ୍ସଟ, ରେଡି, 3, 2, 1, ଚାଲ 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 ଚାଲ, ହବ ହବ, ଚାଲ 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 ଚାଲ, ଗୋଟିଏ ଯାଇଛି। ହଁ, ଦୌଡ଼ ଦୌଡ଼ ଦୌଡ଼। ହଁ ହଁ, 30, 29, 28, 27, 26, 25, 24, ଜଲ୍ଦି।
ତମକୁ ଦେଖିଲେ ଆମ ଦିଲଟା ଦିବାନା, ତମର ସ୍ଲୋ ମୋସନ ଚାଲିଟା
13, 12,
ଓଭର ରହିଯିବରେ ଲାଇଫ ସାରା, ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଠୁ।
10, 9, 8, 7, 6, 5, 4, ଜଲ୍ଦି ଜଲ୍ଦି। ମାଲ ଦି ହାତ ଲଗେଇ ଦଉଛୁ। Time off, time off. ବହୁତ ବଢ଼ିଆ, ଦି ଜଣ ତିନୋଟି ବଲ୍ ସେଠି ରଖିଦେଇଛନ୍ତି। ଦେଖିବା ୟାଙ୍କ ସହିତ ଆଉ କୋଉ ପେୟାର କମ୍ପିଟିସନ ଦେଇପାରୁଛନ୍ତି। ନେକ୍ସଟ, ଚାଲ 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 ଚାଲ, ହଲେ ହଲେ, ହଁ, ହବ ହବ, ଚାଲ ଚାଲ, ହବ ହବ।
କାଶ୍ମୀରରୁ କନ୍ୟାକୁମାରୀ
ବାସ୍, ଆଉ ଗୋଟିଏ।
ଉଠିଗଲା ଧାରା 370।
30,
କାହିଁକି ମଣି ଟେନସନ ନବା, ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା।
25, 23,
ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା,
20, 17,
ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା,
16, 10,
ତୋର ମୁଚକି ହସ ଆୟମ୍ମା, ଚମକି ବସ ଆୟମ୍ମା, ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା।
9, 7, 6, 5, 4, 3, 2, ଟେକି ଦବ। ବଢିଆ, ଏ ତ ଚାରିଟି ବଲ୍ ପକେଇଛନ୍ତି, ତାଳିଟି ହଉ। ନେକ୍ସଟ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ।
ଜଲ୍ଦି ଜଲ୍ଦି, ହବ ହବ। 20,
ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗো, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ।
18, 15, 12,
ସପନରେ ମୋର ଆସୁଛୁ,
9,
ମଜନୁ ପରି ଦିଶୁଛୁ।
7।
ମୋର ଆସୁଛୁ, ମଜନୁ ପରି ଦିଶୁଛୁ। ଦେହ ଛୁଉଁଛି।
ଆଲୋ ହବ ବା, ହଁ, ହଉନି। ହଉ, ଫାଇନାଲି ପାଇଯାଇଛୁ ଆମେ ଆମର ଏଇ ବଲ୍ ଉଠା ଉଠି ଟେକା ଟେକି ପକାପକିର ୱିନର ସୀମା ଭାଉଜ ଆଉ ସୋନାଲି ଭାଉଜଙ୍କୁ। ନା, ସୀମା ଭଉଣୀ ଆଉ ସୋନାଲି ଭଉଣୀଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ବହୁତ କମ ସମୟରେ ଚାରୋଟି ବଲ୍ ପକେଇଛନ୍ତି, ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ମିଳୁଛି ଆପଣଙ୍କୁ ଏ ସୁନ୍ଦର, ମୋର ଇଚ୍ଛା ହଉଛି ମୁଁ ଘରକୁ ନେଇଯିବି, ସୁନ୍ଦର ଉପହାର। ଟିକେ ଆଗକୁ ଆସ, ଭାରି ଖୁସି ଲାଗୁଛି ନା? ହଁ, ଚମତ୍କାର। ତ ଫାଇନାଲି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ମୋତେ ଆପଣମାନଙ୍କ ପାଖରୁ କ'ଣ ନେବାକୁ ପଡ଼ିବ, ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦେଉଛି, ଆପଣଙ୍କ ଗାଁକୁ ବି ମଳୟ ଆସିପାରିବ। ତଳେ ଦିଆଯାଇଥିବା ନମ୍ବରରେ ଯଦି ଆପଣ କଲ୍ କରନ୍ତି ତାହେଲେ ମୁଁ ପହଞ୍ଚିବି ନୂଆ ନୂଆ ଗେମ୍, ନୂଆ ନୂଆ ଫନ୍, ନୂଆ ଏଣ୍ଟରଟେନମେଣ୍ଟ ସହିତ ନୂଆ ପୁରସ୍କାର ନେଇକି ଆପଣଙ୍କ ଗାଁରେ। କୋଉଠି କେତେବେଳେ କୋଉ ସମୟରେ ବି ଦେଖା ହେଇପାରେ କହିହେବନି, କିନ୍ତୁ ଫୋନ୍ଟେ ଆସିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମଳୟକୁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ।